ପାରାଦୀପରେ ବଢୁଥିବା ଦୁର୍ଘଟଣାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ପବ୍ଲିକ ଲାଇବିଲିଟି ଇନସ୍ୟୁରାନ୍ସ କମ୍ପାନୀ ପକ୍ଷରୁ କରାଯାଉନଥିବା ନେଇ ଏକ ଦାବିପତ୍ର ଦେଇଛି ପାରାଦୀପର ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ପ୍ରୟାସ। ସଂଗଠନର ସଭ୍ୟମାନେ ଏକ ଶାନ୍ତି ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଏ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନ ଯିବାକୁ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଥିଲେ। ପାରାଦୀପରେ 15ଟିରୁ ଉର୍ଦ୍ଧ୍ୱ ଶିଳ୍ପ କାରଖାନା ସ୍ଥାପନ କରାଯାଇଥିବା ବେଳେ ସରକାରୀ ନିୟମ ଅନୁଯାୟୀ ଆଖପାଖ ଦୁର୍ଘଟଣା ହେଉଥିବା ଶ୍ରମିକ ତଥା ସାଧାରଣ ଲୋକଙ୍କ ପାଇଁ କମ୍ପାନୀ ପକ୍ଷରୁ ଏହି ଇନସ୍ୟୁରାନ୍ସ କରାଯିବା କଥା। କିନ୍ତୁ କମ୍ପାନୀଗୁଡ଼ିକ ଏଥିପ୍ରତି ଧ୍ୟାନ ନ ଦେବା ବଡ଼ ପରିତାପର ବିଷୟ। ତୁରନ୍ତ କମ୍ପାନୀଗୁଡ଼ିକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦେବାକୁ ସଂଗଠନ ଦାବି କରିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।